ଆମେ ଏବେ ଯାଉଛୁ ହୋଲି ଆଇଲ୍ୟାଣ୍ଡ ବୋଟିଂ କରିବା ପାଇଁ ସାଙ୍ଗର।
ହୋଲି ଆଇଲାଣ୍ଡ।
ଶାସ୍ତ୍ର ତାର କାରୁକାର୍ଯ୍ୟତା, କଳାକୃତି, ରଙ୍ଗ।
ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଆମେ ଏବେ ଯାଉଛୁ ହୋଲି ଆଇଲ୍ୟାଣ୍ଡ ବୋଟିଂ କରିବା ପାଇଁ।
ହୋଲି ଆଇଲାଣ୍ଡ।
ସାଙ୍ଗରେ ଅଛନ୍ତି ତୋ ନା କ'ଣ?
ନମସ୍କାର, ରାମ ରାମ।
ଏପଟେ ଆନନ୍ଦ, ମୁଁ ଏପଟେ ଅଭିଷେକ। ଅଭିଷେକ ନାଇଁ ଭିତରେ ପଶିଗଲେ। ଏପଟେ ସାଇ ଭାଇ, ମୁଁ। ଆମକୁ ଏଠି ମିଳିଗଲା ଅଟୋ 200 ଟଙ୍କାରେ। ଆଉ ହୋଲି ଆଇଲ୍ୟାଣ୍ଡରେ ପହଞ୍ଚିକିରି ଆନନ୍ଦଙ୍କର ହାଫ୍ ପ୍ୟାଣ୍ଟ ଚେଞ୍ଜଟା ଦେଖେଇବୁ। ସବୁ ଅଛନ୍ତି ସବୁ ବଡ଼ ବଡ଼ ଆକ୍ଟର ଆଣ୍ଡ ଇଏ ସିଙ୍ଗର ଆଣ୍ଡ ଇଏ ଛକି। ଆନନ୍ଦ ହାଫ୍ ପ୍ୟାଣ୍ଟ। ଭାଇ, କୋଉଠି ଯିବା?
ମୁରବୀ ଲୋକ ଫୁଲ ପ୍ୟାଣ୍ଟ ପିନ୍ଧି।
ଟେନସନ୍ କ'ଣ? କାଲି ଯେଉଁ ଅବସ୍ଥା ମୋର ଥିଲା, ଆଜି ତୋର ସେଇ ଅବସ୍ଥା ମତେ ଲାଗୁଛି।
ବାଧିଲାଣି।
ଆରେ ଏଠି।
ନା, କଣ ରଖିଥାନ୍ତୁ।
ଆଁ?
ପଳେଇବା ରୁମକୁ।
ରଖା ରଖି ନାହିଁ, କାଲି ମୁଁ ବି ବୁଲିଛି। ବାଧିଲେ ବି ମୁହଁକୁ ଯାହା ହବ କିନ୍ତୁ ବୁଲିବୁ। ଆମର ରାମେଶ୍ୱରମ ଟେମ୍ପୁଲଠୁ ଆମେ ହୋଲି ଆଇଲ୍ୟାଣ୍ଡ ଗଲୁ। ହୋଲି ଆଇଲ୍ୟାଣ୍ଡ ଆମକୁ ମିଳିଗଲା ଅଟୋ 200 ଟଙ୍କାରେ, କେବଳ ଛାଡ଼ିବ, ପୁଣି ଆଣିବା ପାଇଁ 200 ଟଙ୍କା। Not waiting.
Finally ଆମେ ଆସି ପହଞ୍ଚିଗଲୁ ହୋଲି ଆଇଲ୍ୟାଣ୍ଡରେ। ଭାଇମାନେ ସବୁ ପ୍ରିପେୟାର ହୁଅନ୍ତି ସ୍କୁବା ଡାଇଭିଂ କରିବା ପାଇଁ। ମାଛ ଯାଇ ସେଠି ଧରିବେ ମୋତେ ଯାହା ଲାଗୁଛି। ଭାଇମାନେ ଏବେ ଯିବେ ସମୁଦ୍ର ମଝିକି, ତାଙ୍କୁ ସେଠି ଛଡ଼ା ହେଇଯିବ। ଦେଖିବା କ'ଣ କରୁଛନ୍ତି। ତାଙ୍କର ଗୋଟେ ଚ୍ୟାଲେଞ୍ଜ ରହିଲା, ରୁଢ଼ି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବେ, ସେଥିପାଇଁ ତାଙ୍କୁ ସମୁଦ୍ର ମଝିରେ ଛଡ଼ା ହେବ।
ଆଜି ଫେରିବ ତ?
ଭାଇ, ଖତରା ଭ୍ୟୁ ଅଛି ଭାଇ, ଅଲଗା ପ୍ରକାର ଲାଗିଲା। କିନ୍ତୁ ମୁଁ ଭାଇ ଭିତରକୁ ଯାଇନି, ମଜାରେ ଡର ମାଇଲା, ସେଥିପାଇଁ ଭାଇ ବାହାରେ ଏଠି ପୁରା ଭ୍ୟୁର ମଜା ନେବ ଭାଇ। ଏ କ୍ଲାସ୍ ଭାଇ, ମତେ ଯେମିତି ଲାଗୁଛି ମୁଁ ଗୋଆ ପଳେଇ ଯାଇଛି। କ'ଣ ନଡ଼ିଆ ଗଛ ଲାଗିଛି ଆଉ ପୁରା ଭାଇ ପାଣି ପାଖରେ ନଡ଼ିଆ ଗଛ, ଅଲଗା ପ୍ରକାର ଭ୍ୟୁଟା ଭାଇ। ଆପଣ ଦେଖିବୁ ଆଉ ସମୁଦ୍ର।
130 per piece, 60 rupees per piece, 20 rupees price ଭାଇ, ବହୁତ ଅଧିକା। କ'ଣ କରିବା, ଆଣି ଖାଇବା କଥା ଆଉ।
ଆମେ ସକାଳୁ ସକାଳୁ ଉଠିକିରି ଏ.ପି.ଜେ. ଅବ୍ଦୁଲ କଲାମ ସାର୍ଙ୍କ ଘରେ ଆସି ପହଞ୍ଚିଗଲୁ। ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଦେଖାଇ ନେଉଛି। ତାପରେ ଆମେ ଏବେ ଯିବୁ ଭିତରକୁ, ଭିତରେ ଦେଖିକି କ'ଣ ହେଇଛି କ'ଣ ନାହିଁ ଦେଖିବା।
ଆନନ୍ଦ ଭାଇ, କ'ଣ କହିବେ? ଭାଇ, ପିଣ୍ଟୁ ଭାଇ, କ'ଣ କହିବ? ଆମେ ଆସିଥିଲୁ ଏ.ପି.ଜେ. ଅବ୍ଦୁଲ କଲାମ ସାର୍ଙ୍କ ଘରକୁ। ଆଉ ସାଇ ଭାଇ, କେମିତି କ'ଣ ଲାଗିଲା? ସାଇ ଭାଇ ବହି ପଢ଼ିକି ଇନ୍ସପାୟାର ହେଇଛନ୍ତି।
କ୍ୱେଶ୍ଚନ୍ ପଚାରିଥିଲା, ଯୋଉ ସାର୍ଙ୍କ ଘରକୁ ଆସିଥିଲ, ସାର୍ ଆମର କେତେତମ ପ୍ରେସିଡେଣ୍ଟ କହିଲ?
ତୃତୀୟ। ଆନନ୍ଦ, କେତେତମ? ମାନେ କେତେତମ?
ସାର୍ ହେଉଛନ୍ତି ଆମର 11th president of India.
ମୋ ପାଇଁ ତୃତୀୟ ଥିଲା ନା ସେ?
ମନେ ଅଛି, ପଚାରି ଦେଇଛି ଆଉ।
ହଁ।
ତାକୁ ପଚାରିନି କୋଉ ଜାଗାରେ ଜନ୍ମ ହେଇଥିଲେ, ପଚାରିନି।
କୋଉ ଜାଗା ଜନ୍ମ ହେଇଥିଲେ? ଜନ୍ମ ହେଇଥିଲେ ତ ଆଇছে।
କୋଉ ଜିଲ୍ଲା କହିବ?
କୋଉ ଜାଗାରେ ଜନ୍ମ ହେଇଥିଲେ, ଜିଲ୍ଲା ନାଁ କ'ଣ କହିଲ? ହଁ? ଜିଲ୍ଲା।
ଜିଲ୍ଲା ମୁଁ ଜାଣିନି।
ତ ହଁ?
ତୁ କହ। ତୁ କହ।
ମୁଁ ଗୁଗଲ ସର୍ଚ୍ଚ ମାରି କହିବି।
ମୁଁ ଦେଖିଦେଉଛି।
ଆଗରେ ଅଛି ରାମେଶ୍ୱରମ ଟେମ୍ପୁଲ। ଆମେ ଏଇ ପାଖରେ ହୋଟେଲ, ଏଇ ହୋଟେଲରେ ଷ୍ଟେ କରୁଥିଲୁ ଭାଇ। ଭିତରଟା ମୁଁ ଯାଇ ଦେଖୁଛି ଭିତରକୁ। ଏଇଟା ଥିଲା ଫୋର୍ ବେଡ଼େଡ଼, କିନ୍ତୁ ଆମେ ରହୁଥିଲୁ ପାଞ୍ଚ ଜଣ। ଆଉ ଏସି ରୁମ୍ ଥିଲା, ବାଥରୁମ୍ ଥିଲା। ଭାଇ, ରୁମ୍ଟା ବହୁତ ଭଲ ଥିଲା। ନେଲା ଟୋଟାଲ୍ 2000 ପର୍ ଡେ। ପାଞ୍ଚ ଜଣ 2000, ଭାଇ ବହୁତ ଭଲ ରୁମ୍ ଏଇଭଳିଆ ଅଛି। ଆଉ ଏଇଟା ହେଉଛି ହୋଟେଲର ପ୍ରାଇସ୍। ଆମେ କିନ୍ତୁ ରହିଥିଲୁ 2000। ଆପଣ ହେଲେ କଥାବାର୍ତ୍ତା ହେଇକି ଡିସକାଉଣ୍ଟ କରିପାରିବେ, କିନ୍ତୁ ପ୍ରାଇସ୍ ଏଇଆ ଅଛି।
ଫାଇନାଲି ଆମେ ଆଜି ବ୍ୟାକ୍ ବେଞ୍ଚର ହିଁ ଆଇଛୁ। ଆଜି ଆମେ ଫାଇନାଲି ବ୍ୟାକ୍ ବେଞ୍ଚର।
ଖାଲି ପଛ ସିଟ୍ ଖାଲି ଏମିତି ଉଠୁଛି, ପଛ ସିଟ୍ ଖାଲି। ଆମେ ଏବେ ଯାଉଛୁ କୋଉଠି? ମଦୁରାଇ। ମଦୁରାଇ। ଏ. ପି. ଜେ. ଅବ୍ଦୁଲ କଲାମ ସାର୍ଙ୍କୁ ଦେଖିବାକୁ ଗଲାନି।
ଶୋଇଲା, କହିଲା ମତେ ନିଦ ମାଇଲା।
ନିଦ ମାଇଲା। କଣ କରିବ? ଆମେ ପହଞ୍ଚି ଦେଖୁ।
ଆମେ ପହଞ୍ଚି ଗୋଟେ ରାଜସ୍ଥାନ ହୋଟେଲ ଆସିଛୁ ଭାରି ଖାଇବାକୁ।
ଆମେ ରୁମ୍ ନେଇକି ଏବେ ଆସି ପହଞ୍ଚିଯାଇଛୁ ହୋଟେଲରେ ଖାଇବା ପାଇଁ। ଟାଇମ୍ ହେଲାଣି 1:30। ଆମେ ଆଇଛୁ ରାଜସ୍ଥାନ ଖାନା ଖାने के लिए। ସବୁ ଟେନସନ୍।
ଯୋଉ ହଉଛି।
ଖରା, ହେଭି ଖରା। ୟାର ମୁହଁ ତ ବଣ କଣ ଯାଉନି ତ। ଲଙ୍କା ଚଟନି।
कच्चा है या बॉइल्ड है? ऑनियन।
କ'ଣଟା?
ये कड़ी, ये छोले।
କଡ଼ି ଆଉ ଛୋଲେ ଆଉ ରୁଟି।
ये दाल है।
दाल, दाल, दाल।
ये मिक्स है, ये बैंगन की सब्जी।
बैंगन की सब्जी, दाल। ଟ୍ରାଏ କରିବା। ଭାଇ, କ'ଣ ଭଲ ଅଛି ରୁଟି? ସବୁ ଟେନସନ୍, ଖାଇବା ଟେଷ୍ଟ ଭଲ ନାହିଁ ବୋଲିକିରି ଛାଡ଼ିକି ଯିବେ ବୋଲି ଭାବୁଛନ୍ତି। ଇଏ କ'ଣ ଅଛି?
ଆମେ ଆସି ପହଞ୍ଚିଯାଇଛୁ ମଦୁରାଇ ପ୍ୟାଲେସ୍ରେ। ଭାଇ, ପ୍ୟାଲେସ୍ଟା ଅଲଗା ଭଲ ଲାଗୁଛି, ଖତରା ହେଇଛି ଭାଇ। ଆଗରେ ଅଛି ମୀନାକ୍ଷୀ ଟେମ୍ପୁଲ। ଆମେ ଫାଇନାଲି ବାହାରି ଯାଇଛୁ ମୀନାକ୍ଷୀ ଟେମ୍ପୁଲ ଦେଖିବା ପାଇଁ, ଠାକୁର ଦର୍ଶନ ପାଇଁ। ଆମେ ଦେଖିବା କେମିତି କ'ଣ ଅଛି, କିନ୍ତୁ ବାହାରେ ତ ଏବେ କାମ ଚାଲିଛି, ଦେଖିବା ଭିତରୁ ଏମିତି।
ଆମେ ଏବେ ଦର୍ଶନ କରିଦେଇ ପଳେଇ ଯାଇଛୁ।
ଆମେ ମନ୍ଦିରରେ ବହୁତ କିଛି ଦେଖିବା ପାଇଁ ଅଛି, ଆପଣ ଆସନ୍ତୁ ଦେଖନ୍ତୁ।
ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ କିଛି କରିପାରିଲୁନି।
ଓଡ଼ିଆରେ ଅଛି ଯେଉଁ ଦର୍ଶନ ଶାସ୍ତ୍ର, ତାର କାରୁକାର୍ଯ୍ୟତା, କଳାକୃତି, ରଙ୍ଗ।
ନଟରାଜ ମୂର୍ତ୍ତି।
ମୂର୍ତ୍ତି ଆମର।
ଆଉ କ'ଣ?
ମୀନାକ୍ଷୀଙ୍କ ମନ୍ଦିର ଯେଉଁ ଆମର ତାଙ୍କର ସ୍ପେଶାଲିଟି ରହିଲେ ଦୁଇଟା, ଗୋଟେ ରହିଲେ ଆମର ସ୍ୱାମୀନାଥ ଦର୍ଶନ, ଆଉ ଗୋଟେ ମୀନାକ୍ଷୀ ଦର୍ଶନ ରହିଲେ। ଟିକେ କଷ୍ଟ ହେଲା, ଖରା ଟିକେ ଅଧିକ ଥିଲା।
ଆପଣମାନେ ଦୁଇଟା ଲାଇନ୍ ଅଛି, ଗୋଟେ ଫ୍ରି ଲାଇନ୍ ଅଛି, ବିନା ପଇସାରେ ଯାଇପାରିବେ, ଆଉ ଗୋଟେ ସ୍ପେଶାଲ ଦର୍ଶନ ଅଛି।
ସ୍ପେଶାଲ ଦର୍ଶନ କରିଥିଲୁ। ଦର୍ଶନ ବି ବହୁତ ଭିଡ଼ ଥିଲା, ତଥାପି ଯାହା ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି ଆମର ଦର୍ଶନ ହେଇଗଲା, ସରିଗଲା। ବର୍ତ୍ତମାନ ଆମେ ଯାଉଛୁ। ଯେଉଁମାନେ ରିଲ୍ସରେ ପୋଷ୍ଟ କରିଥିଲେ କି ମୀନାକ୍ଷୀ ମନ୍ଦିରରେ କଭର ଚଢ଼ି ଯାଇଛି, ଗ୍ରୀନ୍ କଭର ଚଢ଼ିଛି, ଫଟୋ ଉଠାଇ ହେଉନି, ଆପଣ ଇଷ୍ଟ ଦ୍ୱାରକୁ ଆସନ୍ତୁ। ଇଷ୍ଟ ଦ୍ୱାରରେ କାମଟି କମ୍ପ୍ଲିଟ୍ ହେଇଯାଇଛି। ଆମର ରିନୋଭେସନ୍ ୱାର୍କ ଯେଉଁ ଚାଲିଥିଲା, ରଙ୍ଗ ହେଉଥିଲା, ସେଇଟା ସରିଯାଇଛି। ଇଷ୍ଟ ଦ୍ୱାରରେ ଆପଣ ଆସିକି ଫଟୋ ଭିଡ଼ିଓ ଯାହା ନେବା ଚାହିଁବେ, ଇଷ୍ଟ ଭିତରେ ନେଇପାରିବେ। ଯଦି କୌଣସି ବ୍ୟକ୍ତିମାନେ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ଚାହେଁ, ତ ମନ୍ଦିର ଭିତରେ ସ୍ପେଶାଲ ମନ୍ଦିର ଟ୍ରଷ୍ଟ ଭିତରୁ ଆମର ପାଇଁ ଅଛି, ଗୋଟେ ଅଫିସ୍ ଅଛି, ସେଠି ଯାଇକି ଯୋଗାଯୋଗ କଲେ ସେମାନେ ସଫ୍ଟ କପି, ହାର୍ଡ଼ କପି ଦୁଇଟା ଦେଉଛନ୍ତି।
ତରଫରୁ ଅଛି।
ତ 100 ଟଙ୍କା ପ୍ରାଇସ୍ ରହୁଛି ଆମର ହାର୍ଡ଼ କପିରେ, ସଫ୍ଟ କପି 50 ଟଙ୍କା। ଯଦି ଖାଲି ସଫ୍ଟ କପି ନେବେ ତ ସେଇଟା 100 ଟଙ୍କା ପାଖାପାଖି ପଡ଼ୁଛି। ଆମେ କିନ୍ତୁ ଗଲୁନି, ଆମେ ବାହାରେ ଆସିଛୁ ଫଟୋ ଉଠେଇବୁ ଆମ ହିସାବରେ, କାରଣ ସେଠି ଗୋଟେ ଗୋଟେ
ଏଇ ଲସି ଦୋକାନଟା, ସ୍ପେଶାଲ ଲସି ଦୋକାନ। ହଁ, ଏଇଟା କିଛି ଅଛି, ଏଇଟା ଆଉଟ୍ ସାଇଡ଼୍ ଆମର।
ତ ଟିକେ ଆଉଟଫିଟ୍ଟା ମୁଁ ଦେଖେଇବି।
କ'ଣ କହିବି?
ଫୋନ୍ ଭିତରୁ ଆଲାଉ ନାହିଁ ଯେହେତୁ, ଏଇଠି ଆମର ମୋବାଇଲ ଫୋନ୍ ଆଉ ସବୁ କିଛି ରଖିପାରିବେ। ମୋବାଇଲ ଫୋନ୍, ଚପଲ ଫ୍ରି ଅଛି। ଆଉ ମୋବାଇଲ ଫୋନ୍ ପାଇଁ ପଇସା ଅଛି 5 ଟଙ୍କା। ଆଉ ମୀନାକ୍ଷୀ ଆମ ଟେମ୍ପୁଲ।
ଭଲ ଭଲ ଆମ ଠାକୁରଙ୍କ ଦର୍ଶନ ହେଇଗଲା। ଆମେ ଏବେ ଯାଉଛୁ ରୁମ୍କୁ। ଆମେ ଏବେ ବସ୍ରେ ଜିନିଷପତ୍ର ରଖିକିରି ଆମେ ଏବେ ଯିବୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।